ମଦୁଆ ବରକୁ ପାନେ ଦେଲା କନ୍ୟା। ମଦ ପିଇ ବାହାବେଦୀରେ ବର ମାଗୁଥିଲା 8 ଲକ୍ଷ। କନ୍ୟା ରାଗିଯାଇ ନେଲା ବଡ଼ ନିଷ୍ପତ୍ତି। କନ୍ୟାର ନିଷ୍ପତ୍ତିକୁ ଦେଖି ବରର ଉଡ଼ିଲା ହୋସ୍। ବାହାବେଦୀରୁ ଫେରିଲେ ବର ଓ ବରଯାତ୍ରୀ। ବର ବାହା ହେବା ପାଇଁ ଅତି ଧୁମଧାମରେ ବାଣ ରୋଷଣୀ ନେଇ ଆସିଥିଲା କନ୍ୟା ଘରକୁ। ହେଲେ ସବୁ କିଛି ଯେ ଏପରି ଓଲଟ ପାଲଟ ହୋଇଯିବ କିଏ ଜାଣିଥିଲା? ହେବନି ବା କିପରି? ବର ଏପରି ଯେଉଁ କାଣ୍ଡ ଘଟାଇଥିଲା ବେଦୀରେ। ବାହା ବେଦୀରୁ ବର ଫେରିଆସିବା ପରେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର ସିହୋରରେ ବରଯାତ୍ରୀ ସହ ଶିଶୁପାଳ ହୋଇ ବିନା ବାହା ହୋଇ ଫେରିଛି ବର। କ'ଣ ଆପଣ ଜାଣନ୍ତି କି ଏହାର କାରଣ? ତେବେ ଏହାର କାରଣ ହେଉଛି ମଦ। ବର ବରଯାତ୍ରୀଙ୍କ ସହ ମଦ ପିଇ ପୁରା ଚୁର୍ ଥିଲା। କନ୍ୟାଘର ଲୋକେ ସେଠି ପହଞ୍ଚିବା ମାତ୍ରେ ତାଙ୍କୁ ଖରାପ ବ୍ୟବହାର କରିବା ସହ ଯୌତୁକରେ କାର୍ ସହ 8 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିଲେ। ଯାହାପରେ କନ୍ୟା ଉଠାଇଥିଲା ଏକ ବଡ଼ ପଦକ୍ଷେପ। ଏପରି ଏକ ପୁଅକୁ ବାହା ହେବି ନାହିଁ ବୋଲି କହି ବେଦୀରୁ ଉଠି ଯାଇଥିଲା। Bureau report, RCN Odia.